ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ଯିବନି?
ନା, ଯିବିନି।
ଯିବନି ତମେ?
ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଯିବନି?
ନା, ଯିବିନି।
ଯିବେନି। ଏଇଠି ରହି ଭାଇ ମନ ଇଚ୍ଛା ଉଡେଇବ, ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ। ଛି, ନିହାତି ଗୋଟେ ବାଜେ ପିଲାଟା।
ସୁନୈନା, ତମ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରିଲେ କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ, କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ କେଇ ଦିନ ହେଲା ଘରକୁ ଆସି ତା ଉପରେ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ! ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେ ଏମିତି ଭୁଲ କରିନଥାନ୍ତେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ମତେ ମାରିଲ। ତମ ହାତଟା ସିନା ଅରମାନ ଉପରୁ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଇଗଲେ ଜୀବନ ଗୋଟାଏ, ଏକଥା ମୁଁ ତମକୁ କେତେ ଥର କହିଛି। ତମେ ଭଲ ଭାବେ ଜାଣିଛ, ତାପରେ ବି ତାପରେ ହାତ ଉଠେଇଦେଲ।
ଆୟୁ, ସେ ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ ବସି ବସି କି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଛେ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନୈନା। ମୋ ଭାଇ ଯଦି ମୋ ଆଖି ସାମ୍ନାରେ 20 କୋଟି ଟଙ୍କା ନିଆଁ ଲଗେଇ ପାଉଁଶ କରିଦିଏ, ମତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଚାକର ହେଇପାରେ, ହେଲେ ଭାଇକୁ ଛାଡ଼ିକି ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମ କାନରେ ଗଣ୍ଠି ପକେଇ ରଖ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ, ଗୋଟାଏ ଜୀବନ।
ଅଲଗା ହବନି କେବେ ଦେହଠୁ ଛାଇ, ଦି ଭାଗ ହବନି କେବେ ଭାଇ ଭାଇ। ଅଲଗା ହବନି କେବେ ଦେହଠୁ ଛାଇ, ଦି ଭାଗ ହବନି କେବେ ଭାଇ ଭାଇ।
ଗୋଟେ କଥା ମନେ ରଖିଥିବ ଅରମାନ, ଟଙ୍କାଟି ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବୁ, କୋଉ ବାଟରେ ଖର୍ଚ୍ଚ କରିବୁ, କାହା ପାଇଁ ଖର୍ଚ୍ଚ କରିବୁ ଆଉ କ'ଣ ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଥାଏ, ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହୋଇଯାଏ।
ବୁଝି ସାରିଛି ଭାଇ, ଜୀବନ ତତ୍ତ୍ୱର ଏଇ ଛୋଟିଆ କଥାଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡେ ଧୋଇ ହେଇଯାଏ। ହେଲେ ମୁଁ ମୋ ଜୀବନରେ ଏମିତି ଗୋଟେ ପାପ କରିଛି ଯେ ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ ପଡିଯିବ।
ଆରେ ପାଗଳା, ଏଇ ତୋ ଭାଇ ବଞ୍ଚିଥିବା ଯାଏ ଟିକିଏ ପାପରେ ବି ତୋତେ ଭାଗିଦାର ହବାକୁ ଦବନି। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି। ସୁନୈନା, ଅରମାନ ଉପରେ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯାଅ, ତାକୁ ସରି କୁହ।
କଣ ହେଲା? ମୁଁ ତାଙ୍କ ଭାଉଜ, ମୁଁ ତାଙ୍କୁ ମାଡ଼ ମାରିଲି ବୋଲି ମୁଁ ତା ଭୁଲ ମାଗିବି?
ଭୁଲ ମାଗିଦେଲେ ଛୋଟ ହେଇଯିବନି। ତମ ବଡ଼ ଭଉଣୀ ତ ଭୁଲ ମାଗିଦ, ତମ ପିଲାଟା ମନ ଦୁଃଖ କରିବ।
ଭାଇ, ମୁଁ କାହିଁ ମନ ଖରାପ କରିବି? ଭାଉଜ ତ ବଡ, ସିଏ ମାରିବେନି ଆଉ କିଏ ମାରିବ?
ସୁନୈନା ଭୁଲ କରିଛି।
ଭାଇ, ଥାଉ।
ଭୁଲଟା ସବୁବେଳେ ଭୁଲ।
ହେଲା ଭାଇ, ମୋର ଭୁଲ ହେଇଯାଇଛି।
ସୁନୈନା।
ଭାଇ।
ଆରେ ଯାଅ, ଭୁଲ ମାଗିଦିଅ। ତମେ କଣ ତମ ସ୍ୱାମୀଙ୍କ କଥା ରଖିବନି? ଆରେ ଯାଅ ସୁନୈନା, ଯାଅ।
ସତରେ ବାବୁ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୁଁ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁ ଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ପୁରା ଧନ୍ୟ ହେଇଯିବ।
ଆରେ ଆରେ ଆରେ, ଇଏ କଣ? ପ୍ରକୃତ କଥାଟା ହେଲା, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କେବେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ସୁନୈନା, ମତେ ଭାରି ଭୋକ ହେଲାଣି। ଚାଲ ଦି ଜଣ ଖାଇବାକୁ ବଢିବା। ଆମେ ଦି ଭାଇ ସାଙ୍ଗ ହେଇ ଗୋଟିଏ ଥାଳିରେ ଖାଇବୁ। ଆ ପାଗଳା, ଆରେ ଆସ।